ଭାରତରେ ଆରମ୍ଭ ହୋଇସାରିଛି ଦେଶୀ କରୋନା ଟିକା କୋଭାକ୍ସିନ୍ର ମାନବ ପରୀକ୍ଷଣ। ଆଇସିଏମ୍ଆର୍ ଓ ଏନ୍ଆଇଭି ସହାୟତାରେ ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ ଏହି ଟିକାର ଦେଶର 12ଟି ସହରରେ ବିଭିନ୍ନ ହସ୍ପିଟାଲରେ ମଣିଷ ଶରୀରରେ ଟ୍ରାଏଲ୍ ଚାଲିଛି। ସେପଟେ ଭାରତୀୟ ଔଷଧ ନିୟାମକ ନିର୍ଦ୍ଦେଶାଳୟର ଅନୁମତି ପରେ ଆଉ ଏକ ଟିକାର ମାନବ ପରୀକ୍ଷଣ ଆରମ୍ଭ କରିସାରିଛି ଘରୋଇ ଔଷଧ କମ୍ପାନୀ ଜାଇଡସ୍ କାଡିଲା। ତେବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ, ବ୍ରିଟେନ ଔଷଧ ନିର୍ମାତା ଆଷ୍ଟ୍ରାଜେନେକା ପକ୍ଷରୁ ପ୍ରସ୍ତୁତ କରୋନା ଟିକାର ଭାରତରେ ମାନବ ପରୀକ୍ଷଣ ଅଗଷ୍ଟରୁ ହେବାକୁ ଯାଉଛି। ଏଥିପାଇଁ ଆବଶ୍ୟକ ଅନୁମତିକୁ ଅପେକ୍ଷା କରାଯାଇଛି। ଏବେ ଆସନ୍ତୁ ଦେଖିବା ଭାରତ ବାୟୋଟେକ୍ ପ୍ରସ୍ତୁତ କରୋନା ଟିକା କୋଭାକ୍ସିନ୍ର ମାନବ ଶରୀରରେ ପରୀକ୍ଷଣ ଏବେ କେଉଁଠି ଓ କେଉଁ ସ୍ତରରେ ରହିଛି। ତେବେ କୋଭାକ୍ସିନ୍ର ମାନବ ପରୀକ୍ଷଣ ଦିଲ୍ଲୀ, ହାଇଦ୍ରାବାଦ, ପାଟନା, କାଞ୍ଚିପୁରମ, ରୋହତକ ଓ ଦିଲ୍ଲୀରେ ଆରମ୍ଭ ହୋଇସାରିଛି। ସେହିପରି ଭୁବନେଶ୍ୱର ସମେତ ନାଗପୁର, ବେଲଗାମ, ଗୋରଖପୁର, କାନପୁର, ଗୋଆ, ବିଶାଖାପାଟଣାରେ ଆରମ୍ଭ ହେବାକୁ ଯାଉଛି କୋଭାକ୍ସିନ୍ର ମାନବ ପରୀକ୍ଷଣ। ଦିଲ୍ଲୀ ଏମ୍ସରେ ଶୁକ୍ରବାର 30 ବର୍ଷୀୟ ସ୍ୱେଚ୍ଛାସେବୀଙ୍କୁ କୋଭାକ୍ସିନ୍ର ପ୍ରଥମ ଡୋଜ୍ ଦିଆଯାଇଛି। ତେବେ ଟିକା ନେବା ପରେ 2 ଘଣ୍ଟା ନିରୀକ୍ଷଣ ରହିଥିଲେ। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ ଏହି ଯୁବକ ଜଣକ ଦେହରେ। ସେହିଭଳି ପାଟନା ଏମ୍ସରେ ଜୁଲାଇ 15ରେ ସ୍ୱେଚ୍ଛାସେବୀଙ୍କୁ ଦିଆଯାଇଥିଲା କୋଭାକ୍ସିନ୍ର ପ୍ରଥମ ଡୋଜ୍ ଏବଂ କେବଳ ଟିକା ନେଇଥିବା ସ୍ଥାନରେ ନାଲି ପଡ଼ିଯିବା ସହ ଦରଜ ହେବା ଓ ଜ୍ୱର ଭଳି ଲକ୍ଷଣ ଦେଖାଯାଇଥିଲା। ତେବେ ରୋହତକ ପିଜିଆଇଏମ୍ଏସ୍ରେ ଜୁଲାଇ 17ରେ ତିନି ଜଣଙ୍କୁ ଦିଆଯାଇଛି ଏହି ଦେଶୀ କରୋନା ଟିକା। କାଞ୍ଚିପୁରମ ଏସ୍ଆର୍ଏମ୍ ମେଡିକାଲ କଲେଜରେ ଦୁଇ ସ୍ୱେଚ୍ଛାସେବୀଙ୍କୁ ଦିଆଯାଇଛି ଦୁଇଟି ଡୋଜ୍। ତେବେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଜୁଲାଇ 20ରେ ଟିକା ନେବାକୁ ଆଗ୍ରହୀ ସ୍ୱେଚ୍ଛାସେବୀଙ୍କ ସ୍କ୍ରିନିଂ ମଧ୍ୟ ସରିଛି। ପଶ୍ଚିମବଙ୍ଗର 60 ଜଣ ସ୍ୱେଚ୍ଛାସେବୀ କୋଭାକ୍ସିନ୍ ଟିକା ନେବାକୁ ଆବେଦନ କରିଥିବା ମଧ୍ୟ ଜଣାପଡ଼ିଛି। ତେବେ ଗତ ସୋମବାର ହାଇଦ୍ରାବାଦର ନିଜାମ ହସ୍ପିଟାଲରେ ଟିକା ନେଇଛନ୍ତି 30 ବର୍ଷରୁ କମ୍ ଦୁଇ ଜଣ ସ୍ୱେଚ୍ଛାସେବୀ। ଗୋଆରେ ପ୍ରଥମ ଦଫାରେ ଚାରି ଜଣ ଆଜି 10ଟାରେ ଟିକା ନେବେ ଓ 12ଟାରେ ସାତ ଜଣଙ୍କୁ ଟିକା ଦିଆଯିବ।